ଆମର 72 ଆୱାର୍ସ ପ୍ରୋଟୋକଲ୍ ଏବେ ଜାରି ରହୁଛି। ECI guidelines ଅନୁସାରେ ଆମକୁ SOP ଦିଆଯାଇଛି, 72 ଆୱାର୍ସରେ କ'ଣ କ'ଣ ଆକ୍ଟିଭିଟିଜ୍ ଆମକୁ କରିବାର ଅଛି। ଏସ୍ପେଶାଲି ଏକ୍ସପେଣ୍ଡିଚର ମନିଟରିଂ ଉପରେ ଆମର ସ୍ପେଶାଲ ସ୍ୱତନ୍ତ୍ର ନଜର ରହିବ। ଆମର 24/7 static surveillance teams ଏବଂ ଫ୍ଲାଇଂ ସ୍କ୍ୱାଡ୍ସ ଫିଲ୍ଡରେ ଆକ୍ଟିଭ୍ ଅଛନ୍ତି ଏବଂ ତା ସହିତ ଆମର special magistrates, sector magistrates, zonal magistrates ମଧ୍ୟ ବିଭିନ୍ନ ଜାଗାରେ ଡିପ୍ଲୟ ହେଇଛନ୍ତି। ସୋ ଯେତେବେଳେ ଯାହାକୁ କିଛି ଜଣାପଡ଼ିଲା କୌଣସି କରପ୍ଟ ପ୍ରାକ୍ଟିସ୍ ଫିଲ୍ଡରେ ଚାଲୁଛି, ଆମକୁ ସାଙ୍ଗେ ସାଙ୍ଗେ ସି ଭିଜିଲ୍ ଆପ୍ ଜରିଆରେ ଜଣାନ୍ତୁ ଏବଂ ଆମର ଡିଷ୍ଟ୍ରିକ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, toll free helpline number 1950 ମଧ୍ୟ ଆପଣ କଲ୍ କରିକି ଆପଣଙ୍କର କମ୍ପ୍ଲେନ୍ସ ଲଜ୍ କରିପାରିବେ। ସି ଭିଜିଲ୍ ଆପ୍ରେ 100 ମିନିଟ୍ସ ଭିତରେ ରେସ୍ପଣ୍ଡ କରିବା ପାଇଁ ମଧ୍ୟ ଆମକୁ ଡାଇରେକ୍ସନ୍ସ ଅଛି। ସୋ ସେ ଅନୁସାରେ ଯଦି ଦେଖିବେ, ଆମର flying squads, static surveillance teams ମଧ୍ୟ ମ୍ୟାଜିଷ୍ଟ୍ରେଟ୍ ସହିତ sufficient number of police personnel ଅଛନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖିପାରୁଥିବେ, ମେନ୍ ରୋଡ୍ସରେ ଆଣ୍ଡ ନ୍ୟାସନାଲ୍ ହାଇୱେରେ ମଧ୍ୟ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ଚେକିଂ ମଧ୍ୟ ଚାଲୁ ରହୁଛି। ଜିଲ୍ଲା ଭିତରେ ଯେତିକି ବି ଗାଡ଼ି ଆସିବ, ଇଣ୍ଟରଷ୍ଟେଟ୍, ଇଣ୍ଟ୍ରାଷ୍ଟେଟ୍ ଗାଡ଼ି ଯେତିକି ବି ଆସୁଛି, ସବୁ ଗାଡ଼ି ଯାଞ୍ଚ କରାଯିବ। ଆଣ୍ଡ ଯଦି କୌଣସି ଇଲିଗାଲ ଜିନିଷ ବା କ୍ୟାଶ୍ ଯଦି ବଲ୍କରେ ଜଣାପଡ଼ିଲା, ସେଇଟା ସାଙ୍ଗେ ସାଙ୍ଗେ ସିଜ୍ କରାଯିବ। କିଏ ବି ବ୍ୟକ୍ତିଗତ ଭାବରେ 50,000ରୁ ଉର୍ଦ୍ଧ୍ୱ କ୍ୟାଶ୍ ନେଇପାରିବେ ନାହିଁ। ଯଦି ନେବେ, ତାର ପ୍ରପର ରିଜନିଂ ଆମକୁ ଜଣାଇବାର ଅଛି। ସେଇଟା ସିଜ୍ କରାଯିବ ଏବଂ ସେଇଟା ଜିଲ୍ଲା ଲେଭେଲରେ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ କମିଟି ଅଛନ୍ତି, ତାଙ୍କ ପାଖକୁ ଆପଣଙ୍କୁ ପ୍ରୁଭ୍ କରିବାର ଅଛି ସେଇଟା କୌଣସି ପଲିଟିକାଲ ପର୍ପସରେ ଆପଣ ନେଇନାହାନ୍ତି ବୋଲି। ଯଦି 10 ଲକ୍ଷରୁ ଅଧିକ କ୍ୟାଶ୍ ଜଣାପଡ଼ିଲା, ସେଇଟା IT ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ। ତାଙ୍କର ଫର୍ଦର ଆକ୍ସନ୍ ସେମାନଙ୍କ ତରଫରୁ ନେବା ହେବ। ଆଣ୍ଡ ଏକ୍ସାଇଜ୍ କୁ ନଜର ରଖିକି ଆମର ଯେତିକି ବି liquor shops, liquor production unit ଯେତିକି ଅଛି, ସବୁ ପୋଲରୁ 48 ଆୱାର୍ସ ପୂର୍ବରୁ ସବୁ ବନ୍ଦ କରିବା ପାଇଁ ମଧ୍ୟ ଡାଇରେକ୍ସନ୍ସ ଦିଆଯାଇଛି। ସୋ ଆଜି, କାଲି ଏବଂ ପୋଲ୍ ଡେ ଏସବୁ ଡ୍ରାଇ ଡେ ହିସାବରେ ଘୋଷଣା କରାଯାଇଛି। ପୋଲ୍ ଟାଇମିଂସ୍ ମଧ୍ୟ ମୁଁ ସମସ୍ତଙ୍କୁ ପୁଣି ଥରେ ଜଣାଇବାକୁ ଚାହୁଁଛି। ପଟାଙ୍ଗୀ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ସକାଳେ 7ରୁ ଆରମ୍ଭ କରି ସନ୍ଧ୍ୟା 4ଟା ବେଳେ ପର୍ଯ୍ୟନ୍ତ ପୋଲିଂ ଷ୍ଟେସନରେ ଭୋଟରମାନେ ଯାଇକି ତାଙ୍କର ମୂଲ୍ୟବାନ ଭୋଟ ଦେଇପାରିବେ। ସେ ଅନୁସାରେ କୋଟପାଡ଼ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ସକାଳେ 7ରୁ ଆରମ୍ଭ କରିକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ସକାଳେ 7ରୁ ଆରମ୍ଭ କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟରମାନେ ଯାଇକି ତାଙ୍କର ଭୋଟ ଦେଇପାରିବେ। ଆଜି ଆମର ପୋଲିଂ ପାର୍ଟିର ଡିସ୍ପର୍ସାଲ ମଧ୍ୟ ହେଇଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଯାଇକି ତାଙ୍କର ପୋଲିଂ ଷ୍ଟେସନ୍ସରେ ପହଞ୍ଚିଯିବେ। ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ କାଲି ସକାଳେ ଯିବେ ଆଣ୍ଡ କାଲି ସନ୍ଧ୍ୟା ସୁଦ୍ଧା ସେମାନେ ମଧ୍ୟ ପହଞ୍ଚିଯିବେ। ଆମ ତରଫରୁ ସବୁ ପ୍ରସ୍ତୁତି ଆମେ ଜାରି ରଖିଛୁ ଆଣ୍ଡ ବିଭିନ୍ନ ଅଞ୍ଚଳରେ ମଡେଲ ପୋଲିଂ ଷ୍ଟେସନ୍ସ ମଧ୍ୟ ଆମେ ପ୍ରସ୍ତୁତ କରୁଛୁ, ଯେଉଁଠି ଭୋଟରମାନେ ବିଭିନ୍ନ ନୂଆ ଫେସିଲିଟିସ୍ ପାଇବେ। ଯେମିତି ସେଠି କ୍ରେଶ୍ ଫେସିଲିଟି ଥିବ, ଯଦି କିଏ ପିଲାମାନଙ୍କୁ ଧରିକି ଯାଇଥିବେ, ସେଠି ପିଲାମାନେ ଖେଳିବା ପାଇଁ କ୍ରେଶ୍ ଫେସିଲିଟିସ୍ ଥିବ और ସେଲ୍ଫି ବୁଥ୍ସ ଥିବ। ମତଦାତା ତାଙ୍କର ମତଦାନ ଦେଲା ପରେ ଯାଇକି ସେଲ୍ଫି ନେଇପାରିବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ବା ଗୋଟେ ମେମୋରି ହିସାବରେ ରଖିବା ପାଇଁ ମଧ୍ୟ। ଆଣ୍ଡ 117ଟି ସଖୀ ବୁଥ୍ସ ଆମେ କରୁଛୁ, ଯେଉଁଟା 100% ୱିମେନ୍ ପୋଲିଂ ପର୍ସନାଲ ରହିବେ ଏବଂ ପୋଲିସ ମଧ୍ୟ ସେଠି ୱିମେନ୍ କନଷ୍ଟେବଲ ନା କିଏ ରହିବେ। ଆଣ୍ଡ ପ୍ରାର୍ଥୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ସେଠି ତାଙ୍କର ଏଜେଣ୍ଟ ଯେତିକି ଲୋକ ଥିବେ, ତାଙ୍କୁ ମଧ୍ୟ ୱିମେନ୍ ଏଜେଣ୍ଟ ଦେବା ପାଇଁ ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିଛୁ। ଏବଂ ଆମ ତରଫରୁ ସବୁ ପ୍ରସ୍ତୁତି ହେଇଯାଇଛି। ପାଖାପାଖି 10,000 ଲୋକ ଗତ 3 ମାସ ହେଲା ଏ ଇଲେକ୍ସନ ପାଇଁ କାମ କରି ଆସୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମଣ୍ଡେ ସକାଳେ 7ରୁ ପୋଲିଂ ଆରମ୍ଭ ହେବ। କୋରାପୁଟ ଜିଲ୍ଲା ଯେମିତି ରାଜ୍ୟ ସ୍ତରରେ ମାତ୍ର ନୁହେଁ, ନ୍ୟାସନାଲ ଲେଭେଲରେ ମଧ୍ୟ ଭୋଟର ଟର୍ନଆଉଟରେ ଯେମିତି ସବୁଠୁ ଅଧିକ ହେଇକି ରହିବ, ତାକୁ ନେଇକି ଆମେ ସମସ୍ତ ଚେଷ୍ଟା କରିବା। ସମସ୍ତଙ୍କୁ ଅନୁରୋଧ ରହିବ, ଏସ୍ପେଶାଲି ଯେତିକି ନୂଆ ୟଙ୍ଗ ଭୋଟର୍ସ ଅଛନ୍ତି, ଆପଣମାନଙ୍କୁ ସ୍ପେଶାଲି ଅପିଲ କରିବାକୁ ଚାହିଁବି, ଏ ଯେଉଁ ପ୍ରୋସେସ୍ ଅଛି, ଭୋଟିଂ ପ୍ରୋସେସ୍, ଯେଉଁଟା ଦେଶ ଗଠନର ବହୁତ ମୂଲ୍ୟବାନ ପ୍ରକ୍ରିୟା ଅଛି, ଏଥିରେ ସମସ୍ତ ସାମିଲ ହୁଅନ୍ତୁ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ନିର୍ବାଚନରେ ଆମର କୋରାପୁଟ ଜିଲ୍ଲାକୁ ସବୁଠୁ ହାଇଏଷ୍ଟ ଭୋଟର ଟର୍ନଆଉଟ୍ ଜିଲ୍ଲା ହିସାବରେ ଘୋଷଣା କରିବା ପାଇଁ ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି।